ନିଅ ପିଆଜ ଶାଗ।
କ'ଣ କରିବେ?
କାଞ୍ଜି କର।
ହଉ, ଠିକ୍ ଅଛି। ଆଜି ତାହେଲେ ପିଆଜ ଶାଗ କାଞ୍ଜି କରିବା। ବନ୍ଦ କରିଦିଅ। ଗ୍ୟାସ୍ ଅନ୍ କରିକି କୁକର୍ ବସେଇଦେଲି। ଏଥିରେ ମୁଁ ପାଣି ଦେଇଦେବି। ଆପଣଙ୍କର ଯଦି ତୋରାଣି ଥିବ ବାସି ପଖାଳର, ତାହେଲେ ହେଲେ ଦେଇପାରିବେ, ଖଟା ଟିକେ ଲାଗିବ। ମୁଁ ଟିକିଏ ରଖିଛି, ଏଠି ଦେବି। ପଖାଳ ତୋରାଣି ଟିକେ ରଖିଥିଲି, ଏଥିରେ ଦେଇଦେବି। ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କିନ୍ତୁ କଲର୍ ଆସିବା ପାଇଁ ଟିକେ ପକାଇ ଦେଉଛି। ଏଇ ପାଣି ଟିକେ ଗରମ ହେଇଗଲେ ଆକୁ ଚାଉଳ ପକାଇବା। ଚାଲନ୍ତୁ, ଟିକେ ଛାଡ଼ିଦେବା। ଏବେ ପାଣି ଗରମ ହେଇଗଲାଣି, ଏଥିରେ ଚାଉଳ ପକାଇଦେବା। ଚାଉଳକୁ ମୁଁ ଧୋଇକି କିଛି ସମୟ ବତୁରେଇକି ରଖିଦେଇଥିଲି, କାହିଁକିନା ଜଲ୍ଦି କୁକ୍ ହୋଇଯାଇଥାଏ, ସେଥିଲାଗି ମୁଁ ଟିକେ ବତୁରେଇକି ରଖିଦେଇଥିଲି। ଆପଣ ବି ଚାହିଁଲେ ବତୁରେଇ ପାରିବେ, ନାଇଁ ତ ସେମିତି ବି ଚାଉଳକୁ ଧୋଇକି ପକାଇବେ, ଭଲସେ ଧୋଇକି ପକାଇବେ। ଚାଉଳ ପକାଇଦେଲି। ଆକୁ ଢାଙ୍କଣି ଦେଇ କିଛି ଘୋଡ଼େଇକି ରଖିବା ପାଇଁ ଛାଡ଼ିଦେବା ଆକୁ। ଚାଲନ୍ତୁ, ଏପଟେ ଚାଉଳ ସିଝିଲା ଆସିକି ଆମେ ସେପଟେ ପିଆଜ ଶାଗକୁ କାଟିଦେବା। ଚାଲନ୍ତୁ, ଏବେ ଶାଗକୁ କାଟିକି ରଖିଦେବା। ସବୁ ଯାକ ଶାଗକୁ ମୁଁ କାଟିକି ଆକୁ ଧୋଇକି କାଟି ଦେଇଛି।
ଏଠି ଦେଖନ୍ତୁ, ମୁଁ ଶାଗକୁ ଧୋଇକି
ଦେଖନ୍ତୁ, ଏଥର ମୁଁ ଲୁଣ ପକାଇ ଦେଉଛି। ଆଉ ଟିକିଏ ସିଝିବା ପାଇଁ ଆକୁ ଛାଡ଼ିଦେବା। ମୁଁ ଟିକିଏ ମୋଟା ରଖିଛି, ଆପଣ ଚାହିଁଲେ ଆହୁରି ବି ପତଳା ବି କରିପାରିବେ, କାହିଁକିନା ମୋତେ ଟିକେ ମୋଟା କାଞ୍ଜି ଟିକେ ଭଲ ଲାଗେ। ଦେଖନ୍ତୁ, କାଞ୍ଜି ଏବେ ହେଇଗଲାଣି। ଦେଖନ୍ତୁ, କାଞ୍ଜି ଏବେ ହେଇଗଲାଣି। ଚାଲନ୍ତୁ, ଏବେ ଫୁଟଣ କରିବା। ଏବେ କଢ଼େଇ ବସେଇବା, ଫୁଟଣ ବନେଇବା। ହେଲାଣି, ଏବେ ତେଲ ପକାଇବା। ତେଲ ଗରମ ହେଲାଣି, ଏବେ ସୋରିଷ ପକାଇବା। ରସୁଣକୁ ପକାଇଦେବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ଫାଷ୍ଟରେ ନୋଟିଫିକେସନ୍ ମିଳିଯିବ ମୋ ଭିଡ଼ିଓର। ଚାଲନ୍ତୁ, ଏବେ ଫୁଟଣ ହେଇଗଲାଣି, କାଞ୍ଜିରେ ପକାଇବା। କାଞ୍ଜି ଏବେ ରେଡ଼ି, ପୁରା ପରଫେକ୍ଟ। ଦେଖନ୍ତୁ ନା, ଆସିଗଲା ପିଆଜ ଶାଗ କାଞ୍ଜି। ସାଙ୍ଗମାନେ, ଆପଣ ବି ଏମିତି ଘରେ ମୋ ଷ୍ଟାଇଲରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ।